ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଓଡ଼ିଆ ସିରିଏଲ୍ ସିନ୍ଦୁରର ଅଧିକାର ସିରିଏଲଟି ଦେଖୁଥିବେ ଏବଂ ସେଥିରେ ଇତି ଭୂମିକାରେ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ରଙ୍କୁ ହୃଦୟରୁ ଭଲ ପାଉଥିବେ, ଆଉ ଆମେ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆଣିଛୁ। ଆପଣମାନେ ବି ସ୍କ୍ରିନ୍ରେ ଦେଖିପାରୁଥିବେ କି ଇତିଶ୍ରୀ ଅର୍ଚ୍ଚିତାଙ୍କ ସାଙ୍ଗରେ ସେଲ୍ଫି ନେଇଛନ୍ତି ଆଉ କେତେ ଖୁସି ଅଛନ୍ତି। ଆଜି ଆପଣମାନଙ୍କର ପ୍ରିୟ ଇତିଙ୍କ ଛୋଟବେଳର ସ୍ୱପ୍ନ ପୂରଣ ହୋଇଛି। ଯଦି ଆପଣମାନଙ୍କର ଫ୍ୟାନ୍ସ ଇତି ହୋଇଥିବେ, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଖୁସି ଖବରଟିକୁ ନିଶ୍ଚିତ ଭାବରେ ଜାଣନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଇତି ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ କି ଅର୍ଚ୍ଚିତାଙ୍କର ସେ ହେଉଛନ୍ତି ଜଣେ ବହୁତ ବଡ଼ ଫ୍ୟାନ୍ସ, ସେ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଗୋଟିଏ ଫିଲ୍ମ କରିବେ। ତେବେ ଆପଣମାନେ ଅର୍ଚ୍ଚିତାଙ୍କ ସାଙ୍ଗରେ ଇତିଙ୍କର ସେଲ୍ଫି ନିଶ୍ଚୟ ଦେଖୁଥିବେ। ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଫଟୋ ସେୟାର କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ସେ ଅର୍ଚ୍ଚିତାଙ୍କ ସାଙ୍ଗରେ ସେଲ୍ଫି ନେବେ ଆଉ ନିଶ୍ଚିତ ଭାବରେ ସୁଯୋଗ ପାଇଲେ ଫିଲ୍ମ କରିବେ। ତ ଆଜି ତାଙ୍କ ସ୍ୱପ୍ନ ପୂରଣ ହେଇଛି, ସେ ଖୁବ୍ ଶୀଘ୍ର ତାଙ୍କ ସାଙ୍ଗରେ ଫିଲ୍ମ କରିବେ। ଯଦି ଆପଣମାନଙ୍କୁ ଇତି ସିରିଏଲ୍ ଛାଡ଼ି ଫିଲ୍ମକୁ ଯାଇ ଅଭିନୟ କରିବେ, ତ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।